କଣ ଏଟା ପଢିଲ?
ଏଇଟା
କଣ ଏଇଟା? କୋଉ ଗୀତ? କଣ କାହା କଥା କହୁଛ?
କାହା କଥା କହୁଛି ଆଜ୍ଞା? ଏ ଗୋଟେ ଘରେ କରେ ଆଜ୍ଞା।
ହଁ, ଗୋଟେ ଘରେ 20 ଜଣ ମାଂସ।
ଆଜ୍ଞା, କୋଉ ଜିଲ୍ଲା ପଚାରୁନ?
ଏଇଟା କୋଉ ଜିଲ୍ଲା?
ଏ ଆମ ଖୋର୍ଦ୍ଧା ଜିଲ୍ଲା।
ମୋର ତ ଖୋର୍ଦ୍ଧା ଜିଲ୍ଲା।
ତମ ଜିଲ୍ଲାରେ ତମ କୋଉ ବ୍ଲକ ପଚାରୁନ?
କୋଉ ବ୍ଲକ?
ବୋଲଗଡ଼ ବ୍ଲକ, ମାଣିକାଗଡ଼ ପଞ୍ଚାୟତ, 11 number ward, 10, ଆମରି ଘର।
କୋଉ ପଞ୍ଚାୟତ? କେତେ number ward? Quarter number କେତେ? କାହା ଘର?
ତମେ, ମୁଁ ଜାଣିଛି ତମେ ମୁଣ୍ଡକୁ ନେଇଯିବନି କଥା। ଆରେ ଇଏ ତାଙ୍କ ଘର କଥା କହୁଛି, ଇଏ କୋଉଠୁ ଆସିଲା? ସେଇ କଥା ମୁଁ ଭାବୁଛି, ତମେ ଭାବୁଥିବ।
ହୁଁ ହୁଁ
ସାରେ, ମୋ ବାପା ଦେଖିଲେ ଆମ ବଂଶ ବୁଡ଼ିବାକୁ ଯାଉଛି।
ହଁ
ମୋ ବାପା ଚଲାଖିଆ ଟିକେ ଚାଲିଲେ ଭୁବନେଶ୍ୱର।
ହଁ ହଁ
ଭୁବନେଶ୍ୱର ଅନାଥ ଆଶ୍ରମରୁ ଆଣିଥିଲେ ମୋତେ।
ହଁ ହଁ ହଁ।
ଦେଖନ୍ତୁ ଆଜ୍ଞା, ମୁଁ ଅନାଥ ଆଶ୍ରମ ପିଲା, କିନ୍ତୁ ମୁଁ ଦୁର୍ବଳ ହେଇଯାଇଛି।
ବିଲୁଆ 6 ମାସରେ ସାରିପାରିବନି, ଭାରି ଦୁର୍ବଳ ହେଇଛ।
ଦୁର୍ବଳ ଦେଖନ୍ତୁ, ଅନାଥ ଆଶ୍ରମ ପିଲା ମୁଁ।
କବି କହିଲା ଆଜ୍ଞା, ମା ବାପା ମାନେ ଆପଣମାନଙ୍କର ନା ପାଦକୁ ସୁନ୍ଦର ତୀର୍ଥର ଗମନ, ଅଧର ସୁନ୍ଦର ନାଲି, କରକୁ ସୁନ୍ଦର ଧନ ବିତରଣ, ଚଢ଼ାକୁ ସୁନ୍ଦର ବାଲି।
ହଁ, ନାଲି ବାଲି।
ଇଏ ହାତର ସୌନ୍ଦର୍ଯ୍ୟ ସେଇଦିନ ହବ ମା ବାପା ମାନେ ଯୋଉଦିନ ଆପଣମାନେ ଦାନ ଧର୍ମ କରିବେ।
ବାବା ହଲୋ, ଦାନ କରିବ।
କାଲି ଏ ବଳଭଦ୍ର ବାବୁକୁ ପଇସା ଦେଲେ ବା ଗାୟକକୁ ଦେଲେ ବା ବାୟକଙ୍କୁ ଦେଲେ, ହୁଏତ ଆମେ କାଲି ଆପଣଙ୍କର ମାନିବୁନି।
ହଁ, ଦେଲେ ଦେଲେ, ଠିକ ନା?
ମାନିବୁ? କାଲି ତମକୁ ପଚାରିଲେ ତମେ କହିବ କେଜାଣି ଆଜ୍ଞା ଦେଇଥବ, ମୋର ମନେ ନାହିଁ।
ହଁ, ସତ।
ଓ କେହି ନ ଦେଖିଲେ ଜଣେ ପରା ଦେଖିଛି।
ହଁ, ଜଣେ ଦେଖୁଛି,
କିଏ କେତେ ଦେଇଛି, କିଏ କେତେ ନେଇଛି, କିଏ କେତେ ପର ଘର ଭାଙ୍ଗୁଛି, କେତେ କିଏ ଚୁଗୁଲି କରୁଛି।
ନେଇଛି, ଭାଙ୍ଗୁଛି। ହଁ,
ମା ଲୋ, ମୋ ପ୍ରଭୁ ପରା ଫଳ ଦବ।
ଦବ ଦବ।
କର୍ମ କରିବ ନାନା ମତେ,
ମତେ କର୍ମ କରିବ ନାନା ମତେ, କର୍ମର ଆୟତେ ଫଳିବ କର୍ମର ଆୟତେ।
ଫଳିବ କର୍ମର ଆୟତେ, ଇଏ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ
ଯାଚି ମୁଁ ଦେଉ ଥାଇ ବଳେ, ଆରେ ଯାଚି ମୁଁ ଦେଉ ଥାଇ ବଳେ, ଯାଚି ମୁଁ ଦେଉ ଥାଇ ବଳେ।
ଇଏ ଯାହାର ଯେଉଁ ଭାବ ଦେଖି
ନାବ ମୁଁ ଦିଅ ଇସଳକି, ଆରେ ନାବ ମୁଁ ଦିଅ ଇସଳକି, ନାବ ମୁଁ ଦିଅ ଇସଳକି।
ଇଏ କିଏ ବା ଅଛି କେଉଁ ମତେ,
ଏ କିଏ ଅବା ଅଛି କେଉଁ ମତେ,
ଇଏ ତାହା ମୁଁ ଜାଣିବି କେମନ୍ତେ।
ଏ ତାହା ମୁଁ ଜାଣିବି କେ ମତେ।
ଇଏ ଅନେକ ପ୍ରକାର ଭକତି, କିଏ ଜାଣେ ଗୋବିନ୍ଦର ଗତି।
କେ ଜାଣେ ଗୋବିନ୍ଦର ଗତି, କେ ଜାଣେ ଗୋବିନ୍ଦର ଗତି। ବଡ଼ ବହୁର ପାଳି ଦିନ ଆହୁରି ବେଣା ଉପାଡ଼ଇ, ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେ ଦାଣ୍ଡ ବଖରା ବଖରା, ଗାଇକି ଚିରି ବତି କଲା, ଗାମୁଛା ଗୋଟି ପହଜିଲା। ବୋଲାନ୍ତେ ଗବାର।
କଣ ଏଟା ପଢାଉଛୁ? ଏଟା କୋଉ ପୁରାଣ ପଢାଉଛୁ?
ଏଇଟା ଭାଗବତ ପରା।
ଏଟା ଭାଗବତ?
ହଁ, ଆମ ସାଇ ଭାଗବତ।
କୋଉ ଭାଗବତ? ଲେଖକ କିଏ?
ଲେଖକ ଆମ ସାଇରେ ଘରେ।
ତମ ଘରେ?
ହଁ, ଆମ ଘରେ
ତମ ଘରେ କିଏ ଲେଖୁଛି ବହି?
ମୋ ଜେଜି।
ତମ ଜେଜେମା ଲେଖୁଛି ବହି?
ହଁ, ଏବେ ଟିକେ ନିକା ଅଣ୍ଟା ଭାଙ୍ଗିଗଲାଣି, ତଥାପି ଲେଖିବ କହୁଛି।
ହଁ।
ହୁଁ,
ଗାଈ ଚିରି ବତି ହେଲା, ଗାମୁଛା ଗୋଟିକ ହଜିଲା।
ହେଲେ ହଜିଲା। ହଁ,
ରହମ।
ରହ,
ଆରେ ଇଏ କୋଉ ବହିର ଗୀତ?
ଏ ପରା କହିଲି, ମୋ ଜେଜି ଲେଖିକି ମୋତେ ଦେଇଛି ଗୋଟେ କାଗଜରେ।
ଏଇଟା ଆପଣମାନଙ୍କର ତ୍ରିନାଥ ମେଳାରେ ବଳରାମ ଦାସ ଲେଖିଛନ୍ତି।
ହଁ,
କହିଲା ଗାମୁଛା ଚିରିବତୀ ହେଲା,
ଆରେ ଗାମୁଛା ଚିରିବତୀ ହେଲା,
ଗାଇକି ମୋର ଚୋର।
ନେଲା, ଗାଇକି ମୋହର ଚୋର ନେଲା।
ର ର ର ର ଆପଣମାନଙ୍କର ଇଏ ବଳରାମ ଦାସ ତ୍ରିନାଥ ମେଳାରେ ଏ ଗୀତ ଲେଖିଛନ୍ତି।
ହଁ ହଁ ହଁ
ୟାକୁ ଓଲଟେଇକି ପଢୁଛି ନା ଗାଈକି ଚିରି ବତି ହେଲା।
ହଁ,
ର ର ର ଏବେ ଖୁଦୁରୁକୁଣୀ ବାପା ଭାଲୁକୁନି ଦେବୀଙ୍କର ପୂଜା ହଉଛି, ଆମେ ସେଇ ଘରେ ଅଛେ।
ହଁ ହଁ
ମୋ ଭଉଣୀମାନେ ଇଏ ଭାଦ୍ରବ ମାସରେ ଖୁଦୁରୁକୁଣୀ ବହି ଓଷା କଲେ।
ହଁ ହଁ,
ବଳରାମ ଦାସ ଖୁଦୁରୁକୁଣୀ ଓଷା ବହିରେ ଲେଖିଲେ, ସାନ ବୋହୁର
ଲେଖିଲେ ରପାଳି ଦିନ, ସାନ ବୋହୁର ପାଳି ଦିନ,
ଇଏ ବହୁତ ଦେଇଥାଏ।
ଥାଏ ଅନ୍ନ, ବହୁତ ଦେଇଥାଏ ଅନ୍ନ।
ମତେ ଭାଗବତ ପଢଉଛ?
ତମେ ତ ଜାଣୁଛ କଣ, ତମ ଘରେ ଖୁଦୁରୁକୁଣୀ ହଉଛି କି?
ହଁ। ଆରେ ଗାୟକ ହବାକୁ ହେଲେ ଚଟି ବହି ଠାରୁ ସେଦିନ ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିଲି ଖସାଇ ବାପାରେ, ରାତିର କଳା ପରଦାଟି ହସି ହସି ରବି ଆସଇ ଉଇଁ, ସୁନେଲି ଆଲୁଏ ହସାଇ ଦିଏ ସେ ବାପାରେ ବଣ ବିଲ ନଈ ପାହାଡ଼ ଭୂଇଁ।
ହଁ, ମୁଇଁ ହଁ ହଁ ବା ହଁ ଭୂଇଁ।
ସେଇଦିନର ପାଠ ପଢ଼ା ଗୀତ ଏବେ ବି କାମରେ ଲାଗୁଛି।
ଏ ତାହେଲେ ତମେ ଗାଉଥିବ ତ ଯାରେ
କାବ୍ୟ ଠାରୁ ଆରମ୍ଭ କରି ଆପଣମାନଙ୍କ ପାଖରେ ପ୍ରତ୍ୟେକ ଗୀତ ଘୋଷିବାକୁ ପଡ଼ିବ।
ଯାରେ ଡଙ୍ଗା ଭାସିଯା ବୋଲୁଥିବ ଯେତେବେଳେ, ଯାରେ ଡଙ୍ଗା ଭାସିଯା।
ହଁ, ସବୁ ଗୀତ ଏବେ ବି କାମ ଦଉଛି।
ଏ ହଁ, ଚାଲା ଚାଲା। ହଁ ହଁ ହଁ, ଦଉ।
କାହିଁକି ନା ବିଦ୍ୟା ଅଟଇ ମହାଧନ, ଇଏ ବାଳକେ କର ଉପାର୍ଜନ।
ହଁ, ଆରେ ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ।
ବିଦ୍ୟା ଆପଣମାନଙ୍କର ଜଗତର ଭୂଷଣ। କାହିଁକି ଆମକୁ ଏଠିକି ଯଜମାନ ମହୋଦୟ ଅଜସ୍ର ପଇସା ଦେଇକି ଡାକିଛନ୍ତି ନା ଏଇ ବିଦ୍ୟା?
ଚାଲନ୍ତୁ ଆଜ୍ଞା।
ବିଦ୍ୟା ମହାଧନ ଆଜ୍ଞା, ଧନ ଉପରେ ଆଜ୍ଞା ମହାଧନ ହଉଛି ବିଦ୍ୟା।
ମହାଧନ ବିଦ୍ୟା ନା?
ବଳ ଠାରୁ ମହାବଳ।
ହଁ
କହିଲା ବିଦ୍ୟା ଅଟଇ ମହାବଳ, ଇଏ ଜିଣି ପାରଇ ଭୂମଣ୍ଡଳ।
ହଁ, ଜିଣି ପାରଇ ଭୂମଣ୍ଡଳ, ଜିଣି ପାରଇ ଭୂମଣ୍ଡଳ।
କହିଲା ବିଦ୍ୟା ପରି ନାହିଁ କିଛି ଜଗତରେ ଭାଇ, ବିଦ୍ୟା ଅରଜିଲେ ପୂଜା ସବୁଠାରେ ପାଇ।
I I ସବୁଠାରେ ପାଇ ହେ ପୂଜା, ସବୁଠାରେ ପାଇ, ସବୁଠାରେ ପାଇ ହେ ପୂଜା, ସବୁଠାରେ ପାଇ।
ବାବା ଆହା ପଲାଶ କୁସୁମ ଦିଶେ କେଡ଼େ ମନୋହର, ବାସେ ନାହିଁ ବୋଲି ସେ ତ ପାଏ ନା ଦର।
ଏ ହର ଆ ପାଏ ନା ଦର ସେ ତ, ପାଏ ନା ଦର, ପାଏ ନା ଦର ସତ, ପାଏ ନା ଦର।
ଆପଣମାନଙ୍କର ବିଦ୍ୟା ହଉଛି ଆପଣମାନଙ୍କର ବାପାରେ ମହାଧନ।
ବାସ୍।
ଏଇ ବିଦ୍ୟା ହଉଛି ଜଗତର ଭୂଷଣ।
ହଁ ହଁ
ଯାହା ହଉ ଆମକୁ ଏତେ ବାଟରୁ ଡକେଇକି ଆଣିଛନ୍ତି।
ପ୍ରଭୁ।
ଇଏ ଦାନ ଦେଲେ ହସ୍ତ ପବିତ୍ର ହେଇଥାଏ। ହେ ମୋର ମା ମାନେ, ମୋ ଭଉଣୀ ମାନେ, ଆଜି ତ ମୋ ବାପା ମାନେ ତମକୁ ଦେଲେଣି।
ହଁ ହଁ ହଁ,
ସେଦିନ କାନି ପଣତ ଛିଣ୍ଡେଇକିରି ଚିରି ଦେଇକିରି ଆଜ୍ଞା ମା ଲୋ, ତମରି ଭଳି ଜଣେ ନାରୀ, ତମରି ଭଳି ଜଣେ ଝିଅ, ତମରି ଭଳି ଜଣେ ବୋହୂ, ମା ଦ୍ରୁପଦା ରାଜାଙ୍କର କନ୍ୟା ହେଉଛନ୍ତି ଦ୍ରୌପଦୀ।
ମାରି ଦେଇଥିଲେ ବା ବୋହୁ। ହଁ ହଁ
ମା ଦ୍ରୌପଦୀ ସେଦିନ କାନି ପଣତ ଦେଇଦେବା ବେଳେ ଏଇଦିନ ବାପା ଭଗବାନ କୃଷ୍ଣ ସେଦିନ କହିଲେ, ହେ ଦ୍ରୌପଦୀ, ଆଜି ତମର ଦାନର ଋଣଟା ମୁଁ ରହିଲି, ଋଣୀ ହେଇକିରି ତମ ପାଖରେ ରହିଲି, ଏ ଋଣଟା ଦିନେ ସୁଝି।
ହଁ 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 ହଁ, ସୁଝିବି।
କାନି ପଣତ ଯେତେବେଳେ ଦ୍ରୌପଦୀ ଦେଲେ, ମୋ ପ୍ରଭୁ ସେଦିନ 55 କୋଟି ବସ୍ତ୍ର ଦେଲା।
ହଁ। ଆ
ଯାହା ହଉ କୁନି ପୁଅଟି ଆମର 20ଟି ଟଙ୍କା ଦେବା ବେଳେ ଦୁଇ ଜଣ ବନ୍ଧୁ 200 ଭାରତୀୟ ମୁଦ୍ରା ପାଳିଆ ମହୋଦୟକୁ ବାପା ପ୍ରଦାନ କରିଛନ୍ତି।
ବାସ୍ ବାସ୍।
ସେଇ ବିଶ୍ୱବ୍ୟାପକ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଇଁଚ ମାଳିଆ ବରଜ ଧୂଳିଆ ପ୍ରଭୁ।
ହଁ।